ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ସ୍ମାର୍ଟ କ୍ଲାସରୁମ୍ ଅଧିକ ଉପଯୋଗୀ ହେବା ଆଶାରେ ରାଜ୍ୟ ସରକାର ପ୍ରତ୍ୟେକ ସରକାରୀ ହାଇସ୍କୁଲକୁ ଅଧିକ ଉନ୍ନତିକରଣ କରାଇବା ଏବଂ ପିଲାମାନଙ୍କୁ ଅଧିକ ଶିକ୍ଷା ପ୍ରଦାନ କରାଇବା ଲକ୍ଷ୍ୟରେ 5Tରେ ଅନ୍ତର୍ଭୁକ୍ତ କରାଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର 151ଟି ସ୍ମାର୍ଟ ସ୍କୁଲ ଉଦ୍ଘାଟିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ 5T ଦ୍ୱାରା ରୂପାନ୍ତରିତ ହରିପୁର ଗ୍ରାମରେ ଥିବା ମହାଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ଗତକାଲି ସ୍ମାର୍ଟ କ୍ଲାସରୁମ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ପ୍ରୋଜେକ୍ଟର, ଅଡିଓ ଭିଜୁଆଲ କିଟ୍ ଓ କ୍ୟାମେରା ଭଳି ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ଇ ଲାଇବ୍ରେରୀ, ହ୍ୱାଇଟ୍ ବୋର୍ଡ ଏବଂ ଗ୍ରୀନ୍ ବୋର୍ଡ ଥିବା କ୍ଲାସରୁମ୍କୁ ନେଇ ପ୍ରସ୍ତୁତ ହୋଇଛି ହରିପୁର ସରକାରୀ ମହାଦେବ ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ କ୍ଲାସରୁମ୍। ସ୍ମାର୍ଟ କ୍ଲାସରୁମ୍ର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ, ମୋ ସ୍କୁଲର ଆଲୁମିନା, ମୋ ସ୍କୁଲର ଡୋନର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କ ସମେତ ସ୍କୁଲ କମିଟିର ସମସ୍ତ ସଦସ୍ୟବୃନ୍ଦ, ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ସୁକିନ୍ଦା ବ୍ଲକର ସ୍ୱତନ୍ତ୍ର ପ୍ରତିନିଧି ଦଳ। ସେହିପରି ବିଦ୍ୟାଳୟର ରୂପରେଖ ବଦଳିଥିବା ବେଳେ ଏହାକୁ ଦେଖି ଛାତ୍ରଛାତ୍ରୀମାନେ ଅନେକ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ବହୁତ ଉପାଦେୟ ହେବ ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ। 5T school ବହୁତ ଉପାଦେୟ ହେବ। ସେମାନେ ଆସିବା ଯିବା, ତାଙ୍କର ଚାଲିଚଳଣି, ହାବ ଭାବ, ଢଙ୍ଗ ଢାଙ୍ଗ ସବୁ ବଦଳିଯିବ। ଆମେ ଯେଉଁ ସ୍କୁଲକୁ ଯାଉଛନ୍ତି ଇଏ ବାହାରେ ପଢ଼ିବା ପାଇଁ, ଗୋଟେ ସ୍କୁଲରେ ପିଲାଟି ଆଡ଼ମିସନ୍ କଲାବେଳକୁ ଲକ୍ଷେ ଟଙ୍କା। ଯେତେବେଳେ କଲେଜରେ ଆଡ଼ମିସନ୍ କରିପାରୁନଥିଲେ, ଗରିବ ଲୋକମାନେ କ'ଣ ଜାଣିପାରୁନଥିଲେ, ତାଙ୍କ ମନରେ ଗୋଟେ ଧାରଣା ରହୁଥିଲା ଯେ ଆମ ପିଲା ଇ ଲାଇବ୍ରେରୀ ଆଟେଣ୍ଡ କରିପାରୁନାହାନ୍ତି, ସ୍ମାର୍ଟ ସ୍କୁଲ କରିପାରୁନାହାନ୍ତି, ସ୍ମାର୍ଟ କ୍ଲାସ୍ କରିପାରୁନାହାନ୍ତି। କିନ୍ତୁ ଏଠାରେ ସିଏ ବହୁତ ଅନୁଭବ କରିବେ, ଆମ ସରକାର ତାଙ୍କ ପାଇଁ ତାଙ୍କ ଗୋଡ଼ ପାଖରେ, ତାଙ୍କ ଗାଁରେ କେମିତି ଏସବୁ ଯୋଜନା କରିଛନ୍ତି। ସେଥିପାଇଁ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର 5T ସଚିବ ଓ ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ହେଉଛି ବିଦ୍ୟାଳୟ ଅର୍ଥାତ୍ ମହାଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଯେହେତୁ ଆପଣଙ୍କ ପ୍ରଶ୍ନ ଅନୁସାରେ ନିଶ୍ଚିତ ଭାବରେ ମୁଁ ଶ୍ରେୟ ଦେବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଏ ହେଉଛି ଏକ ଗ୍ରାମାଞ୍ଚଳର ଗୋଟେ ନଦୀକୂଳ ପଞ୍ଚାୟତର ଏକ ମହାନ ସ୍କୁଲ, ବଡ଼ ସ୍କୁଲ ଏବଂ ଆମର ଏ ଗାଁର ଜଣେ ଗାନ୍ଧୀବାଦୀ ଲୋକ ଯିଏକି ଏ ସ୍କୁଲକୁ ପ୍ରତିଷ୍ଠା କରିଥିଲେ, ତାଙ୍କୁ ମଧ୍ୟ ଶତକୋଟି ପ୍ରଣାମ। ତେଣୁ ଏଇ ଗାଁରେ ମଧ୍ୟ ଅନେକ ବିଦ୍ୱାନ ବ୍ୟକ୍ତି, ଶିକ୍ଷିତ ବ୍ୟକ୍ତି ଏବଂ ବିଦେଶରେ ମଧ୍ୟ ଆବାସ ରହିକରି ଚାକିରି କରୁଛନ୍ତି। ତେଣୁ ଏ ସ୍କୁଲରୁ ଯେହେତୁ ଆମେ ବର୍ତ୍ତମାନ ଶିକ୍ଷକତା କରୁଛୁ, ତେଣୁ ଏ ସ୍କୁଲକୁ ଯେଉଁଭଳି ଭାବରେ 5T ଅନ୍ତର୍ଗତ ଏହାକୁ ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି, ସେଥିପାଇଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ମୁଁ ଆଶା କରିବି ଏ ବିଦ୍ୟାଳୟ ଏକ ସରସୁନ୍ଦର ରୂପରେ ପରିଣତ ହୋଇ ଆଗାମୀ ଦିନରେ ମଧ୍ୟ ଏଠି ଭଲ ଏବଂ ବିଦ୍ୱାନ, ଗୁଣିବାନ, ଗୁଣବନ୍ତ ଏବଂ ଶିକ୍ଷିତ ଲୋକ ବାହାରିବ ବୋଲି ମୁଁ ଆଶା କରୁଛି।
ଯୋଉ ସ୍ମାର୍ଟ ସ୍କୁଲ ଯୋଉ କାର୍ଯ୍ୟ ଜାରି ରହିଛି, ଏଥିରେ କ'ଣ ଛାତ୍ରଛାତ୍ରୀମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଆଜ୍ଞା। ଯେହେତୁ ଏ ଗ୍ରାମାଞ୍ଚଳ ସ୍କୁଲ, ତେଣୁ ଏଠି ନିଶ୍ଚିତ ଭାବରେ ଯେଉଁ ସହରାଞ୍ଚଳ ଥିଲା ମୌଳିକ ସୁବିଧା ସବୁ ସେଠି ପାଉଥିଲେ ପିଲାମାନେ, ସେ ସୁବିଧାରୁ ଏଠି ବଞ୍ଚିତ ହେଉଥିଲେ। ତେଣୁ ସେମାନେ ମଧ୍ୟ ଯେମିତି ଗାଁ ଗହଳି ପିଲାମାନେ ମଧ୍ୟ ଅନ୍ୟ ସ୍କୁଲକୁ ଯାଉଥିଲେ, ସହରାଞ୍ଚଳ ସ୍କୁଲକୁ ଯାଉଥିଲେ, ମୁଁ ମଧ୍ୟ ଏଠି ଆଶାବାଦୀ ଅଛି, ନିଶ୍ଚିତ ଭାବରେ ସେ ପିଲାମାନେ ଏ ଗାଁ ସ୍କୁଲରେ ପଢ଼ିକି ଏଠି ତାଙ୍କର କ୍ୟାରିୟର ଗଢ଼ିବେ ଏବଂ ଭବିଷ୍ୟତ ସେମାନେ ମଧ୍ୟ ନିଶ୍ଚିତ ଭାବରେ ତିଆରି କରିପାରିବେ। ସାର୍, ଆଜିର ବିଶେଷ ଭାବରେ ଆମର ଛାତ୍ରଛାତ୍ରୀ ଅଛନ୍ତି, ତା ସହିତ ଅଛନ୍ତି ଆମର SMDC ଯେଉଁ କମିଟି ଅଛି ସ୍କୁଲର, ତେଣୁ SMDC committee member ସବୁ ଅଛନ୍ତି। ମୋ ସ୍କୁଲର ଆମର ଆଲୁମିନି ଅଛନ୍ତି, ଡୋନର ଅଛନ୍ତି ଏବଂ ଅନ୍ୟାନ୍ୟ ମଧ୍ୟ ଆମର ଯେଉଁମାନେ ଅଛନ୍ତି, ଗାଁର ଯେଉଁମାନେ ସବୁ ଅଛନ୍ତି, ବିଜ୍ଞ ଲୋକ, ଜ୍ଞାନୀ ଗୁଣୀ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ତା ସହିତ ଆମର PRI ଯେଉଁ ମେମ୍ବର ସବୁ ଅଛନ୍ତି, ବିଶେଷ ଭାବେ ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଯେଉଁମାନେ, ସେମାନେ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ତା ସହିତ ବ୍ଲକ କର୍ମଚାରୀ ସବୁ ଅଛନ୍ତି, ଆମର JE, PO ଅଛନ୍ତି, AE ଅଛନ୍ତି, ଏମିତି ବିଡ଼ିଓଙ୍କ ପ୍ରତିନିଧି ଯେତିକି ସବୁ ଅଛନ୍ତି, ଉପସ୍ଥିତ ଅଛନ୍ତି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଆମର ଭି.କେ. ପାଣ୍ଡିଆନଙ୍କୁ, ତାଙ୍କୁ ବି ଧନ୍ୟବାଦ ଦେବି। ତାପରେ ଆମର ଏଠି ଯେ ଆମର ପ୍ରିୟ ବିଧାୟକ, ଯେ ଏବେ ମନ୍ତ୍ରୀ ହେଇଛନ୍ତି, ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କୁ, ଆଉ ମୋର ଗ୍ରାମବାସୀ ଏବଂ ମୋର ବ୍ଲକ୍ ଷ୍ଟାଫ୍ ସମସ୍ତଙ୍କୁ ଯେ ମୋ ଗାଁର ଏ ମହାଦେବ ହାଇସ୍କୁଲକୁ 5Tରେ ସେ ସ୍ଥାନାନ୍ତରିତ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମତଃ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମର ଏହି ବିଦ୍ୟାଳୟର ଏପରି ନୂତନ ନବୀକରଣ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏବଂ ଏହାଦ୍ୱାରା ଆମେ ଅନେକାଂଶରେ ଉପକୃତ ହେବୁ। ପ୍ରଥମତଃ ଆମକୁ କେବଳ ଥିଓରି ଦ୍ୱାରା ହିଁ କେବଳ ଆମ ବିଦ୍ୟା ପାଠକୁ ବୁଝାଯାଉଥିଲା, କିନ୍ତୁ ବର୍ତ୍ତମାନ ସାଇନ୍ସ ରୁମ୍, ଲାବୋରେଟୋରୀ ଇତ୍ୟାଦି ଏବଂ ଲାଇବ୍ରେରୀ ଇତ୍ୟାଦି ଦ୍ୱାରା ଆମେ ପ୍ରାକ୍ଟିକାଲ କରି ଅନ୍ୟ ସମସ୍ତ ଜିନିଷକୁ ମଧ୍ୟ ଜାଣିପାରିବୁ ଏବଂ ଆମ ଭବିଷ୍ୟତରେ ମଧ୍ୟ ଆମେ ତାକୁ ୟୁଟିଲାଇଜ୍ କରିପାରିବୁ।